ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ କୋଭିଡ କଟକଣା ଭିତରେ ସିନେମା ହଲ୍ ଖୋଲିବା ନେଇ ପ୍ରସ୍ତୁତି ଚାଲିଛି। ହଲ୍କୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଉଛି। 50% ଦର୍ଶକଙ୍କୁ ନେଇ ହଲ୍ ଖୋଲିବା ପାଇଁ ସରକାର କହିଥିବା ବେଳେ ଗୋଟିଏ ଚେୟାରର ବ୍ୟବଧାନରେ କିଭଳି ଦର୍ଶକ ବସିବେ, ସେ ନେଇ ବ୍ୟବସ୍ଥା କରାଯାଉଛି।
ପାଖାପାଖି 9 ମାସ ପରେ ପୁଣି ଥରେ ହଲ୍ ଖୋଲିବାକୁ ଯାଉଛି ଆଉ ପୁଣି ଆପଣମାନେ ସିନେମା ହଲ୍ରେ ବସିକି ଓଲିଉଡ, ବଲିଉଡ ଆଉ ହଲିଉଡ ଫିଲ୍ମର ମଜା ନେଇପାରିବେ। ଯେମିତି ମୁଁ ବସିଛି, ମୁଁ ସିଧାସଳଖ ଦେଖିବାକୁ ଚାହିଁବି। ଏ ହେଉଛି ସିନେମା ହଲ୍ ଭିତର ଦୃଶ୍ୟ ରହିଛି। ସରକାରଙ୍କ ଯେଉଁ କୋଭିଡ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଜାନୁଆରୀ 1 ତାରିଖ ଠାରୁ ସିନେମା ହଲ୍ ଖୋଲିବା ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ତାପରେ ପରେ ସବୁ ହଲ୍ ଏଥିନେଇ ପ୍ରସ୍ତୁତ ହେଉଛନ୍ତି। ହଲ୍ ଭିତର ଦୃଶ୍ୟ ଆପଣ ଦେଖନ୍ତୁ। ଗୋଟେ ସିଟ୍ ଛାଡ଼ି ଆଉ ଗୋଟେ ସିଟ୍ରେ ଲୋକ ବସିବେ, କେହି ପାଖାପାଖି ବସିବେ ନାହିଁ। ମୁଁ ଦେଖିବାକୁ ଚାହିଁବି, ଯଦି ଆପଣ ସିଙ୍ଗିଲ୍ ସିଟ୍ରେ ବସୁଛନ୍ତି, ତାହେଲେ ପାଖ ସିଟ୍ଟା ଖାଲି ରହିବ। ପାଖ ସିଟ୍ରେ ଲେଖା ହେଇଛି "not to be occupied". ଆପଣ ଏଇ ସିଟ୍ଟା ଖାଲି ରହିବ ଏବଂ ତା ପାଖ ସିଟ୍ରେ ପୁଣି ଥରେ ଲୋକ ବସିବେ ଏବଂ ଏଇଭଳି ସିଷ୍ଟମରେ ସମସ୍ତେ ବସିବେ, କେହି ଜଏଣ୍ଟ ହେଇ ବସିପାରିବେ ନାହିଁ। ପ୍ରପର ସାନିଟାଇଜ ବ୍ୟବସ୍ଥା କରାଯିବ। ହଲ୍ ଭିତରକୁ ଏଣ୍ଟ୍ରି କଲାବେଳେ ମାସ୍କ ପିନ୍ଧିବେ ଲୋକମାନେ, ଯେଉଁ ସିନେମା ହଲ୍କୁ ଦେଖିବାକୁ ଆସୁଥିବା ଦର୍ଶକମାନେ ମାସ୍କ ପିନ୍ଧିବେ ଏବଂ ପୁଣି ଥରେ ଏଣ୍ଟରଟେନମେଣ୍ଟକୁ ଏନ୍ଜୟ କରିବେ, ଫୁଲ୍ ଦମ୍ରେ ଏନ୍ଜୟ କରିବେ। ମୋ ସହିତ କେଶରୀ ହଲ୍ର ବିନୋଦ ସାର୍ ଅଛନ୍ତି। ସାର୍, ଗୋଟେ ବଡ଼ ଖୁସି କଥା ଆପଣମାନଙ୍କ ପାଇଁ, ଗୋଟେ ଲମ୍ବା ଟାଇମ୍ କ୍ରାଇସିସ୍ ଆଉ ତାପରେ ପୁଣି ଥରେ ଖୋଲିବାକୁ ଯାଉଛି। କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଆମେ ତ ପୁରା ପ୍ରସ୍ତୁତ ଅଛୁ। ଆପଣମାନେ ତ ଦେଖୁଛନ୍ତି, ଗୋଟେ ସିଟ୍ ଭିତରେ ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ରେ ବସିବେ, ତାପରେ ନେକ୍ସଟ ସିଟ୍ ବି ଛାଡ଼ି ନେକ୍ସଟ। ସେଥିପାଇଁ ଆମର ଷ୍ଟାଫ୍ମାନଙ୍କୁ ସମସ୍ତ ମକ୍ ଡ୍ରିଲ୍ କରାସାରିଛି, ସବୁ ଜାଗା ସାନିଟାଇଜର ବି ଲଗା ସାରିଛି। ତେଣୁ ଲୋକମାନେ ଯେଉଁମାନେ କିନ୍ତୁ ସୁବିଧାରେ ଆସିବେ, ଠିକ୍ରେ ବସିବେ ଏବଂ ସମସ୍ତଙ୍କୁ ମାସ୍କ କମ୍ପଲସରି, ଏଣ୍ଟ୍ରି ପାଇଁ କମ୍ପଲସରି ମାସ୍କ
ମାସ୍କ ପିନ୍ଧିବେ। ତେବେ କେଶରୀ ହଲ୍ର ପ୍ରଥମ କେବେ ଖୋଲିବାକୁ ଯାଉଛି? ବର୍ଷେ ପରେ ବା 9 ମାସ ପରେ ପ୍ରଥମ ଥର କେବେ ଖୋଲିବ ଏବଂ ସେଥିପାଇଁ କ'ଣ ପ୍ରସ୍ତୁତ ହୋଇଛନ୍ତି? କେଉଁ ଫିଲ୍ମ ଆପଣ ଲଞ୍ଚ କରୁଛନ୍ତି, ବଲିଉଡ ନା ଓଲିଉଡ ନା ହଲିଉଡ?
ଆମେ ବର୍ତ୍ତମାନ ତ 8 ତାରିଖରେ ରିଲିଜ୍ କରିବାକୁ ଯାଉଛୁ ହଲିଉଡ଼ ସିନେମା। ତା ଉପରେ ଆମର ତ ବର୍ତ୍ତମାନ ତ ଅନଲାଇନ୍ ଟିକେଟ୍ ବି ପ୍ରୋସେସିଂ ହେଇସାରିଛି। ଏବେ ନେକ୍ସଟ ଡେରୁ ହୁଏତ ଇଭିନିଂ ଆୱାରରୁ ଟିକେଟ୍ ଆଭେଲେବୁଲ୍ ଅନଲାଇନ୍ରେ ହେଇଯିବ।
ମାନେ ମାତ୍ର 50% ଆପଣ ଲୋକଙ୍କୁ ନେଇକି ହଲ୍ ଚାଲିବ?
ହଁ, 50% ନେଇକିନା ଲୋକଙ୍କୁ ହଲ୍ ଚାଲିବ। ସରକାରଙ୍କର ଗାଇଡ଼ଲାଇନ୍ ସେୟା ହିଁ ଅଛି।
ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିବା, ବହୁତ ଜଲ୍ଦି କୋଭିଡ ସଂକ୍ରମଣ ଦେଶରୁ ଦୂରେଇ ଯିବ ଆଉ ପୁଣି ଥରେ 50% ନୁହଁ, ପୁରା 100% ଲୋକମାନେ ବସିକି ଏନ୍ଜୟ କରିପାରିବେ, ମୁଭିକୁ ଏନ୍ଜୟ କରିପାରିବେ। ଜାନୁଆରୀ 8 ତାରିଖରୁ କେଶରୀ ଖୋଲୁଥିବା ବେଳେ ଜାନୁଆରୀ କୌଣସି ଡେଟ୍ରେ ଅନ୍ୟ ସିନେମା ହଲ୍ ଯେଉଁ ରହିଛି, ଶ୍ରିୟା ଶ୍ରୁତି ପାଖରୁ ଆରମ୍ଭ କରି ମହାରାଜା ପର୍ଯ୍ୟନ୍ତ ଅନେକ ସିନେମା ହଲ୍, ଆପଣଙ୍କର ଆଇନକ୍ସ ପାଖରୁ ଆରମ୍ଭ କରି ସିନେପୋଲିସ୍ ପାଖରୁ ଆରମ୍ଭ କରି ବଡ଼ ବଡ଼ ନାମୀ ଦାମୀ ହଲ୍ ବି ଖୋଲିବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ ସମସ୍ତ ପାଇଁ ବଡ଼ ଖୁସି ଖବର ହେଉଛି, ଯେଉଁମାନେ ସିନେ ଦର୍ଶକ ଅଛନ୍ତି, ସେମାନେ ପୁଣି ଥରେ ସିନେମା ହଲ୍ ଭିତରେ ବସି ସିନେମାର ମଜା ନେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।